ନିୟମିତ କର୍ମଚାରୀଙ୍କ ପରି ସମାନ କାମ କରୁଛନ୍ତି ଠିକା କର୍ମଚାରୀ। କିନ୍ତୁ ନିୟମିତ କର୍ମଚାରୀଙ୍କ ତୁଳନାରେ ସେମାନେ ପାଉଛନ୍ତି କମ୍ ଦରମା ଓ ସୁବିଧା। ଏହି କାରଣରୁ ଠିକା କର୍ମଚାରୀମାନେ ବାରମ୍ବାର ଦାବି କରି ଆସୁଛନ୍ତି ଯେ ଠିକା ଆଧାରରେ ନିଯୁକ୍ତି ଦେବା ସରକାର ବନ୍ଦ କରନ୍ତୁ ଓ ସେମାନଙ୍କୁ ନିୟମିତ କରନ୍ତୁ। ସୁପ୍ରିମକୋର୍ଟ ମଧ୍ୟ ପୂର୍ବରୁ ଅନେକ ଥର ରାୟ ଦେଇ ସାରିଛନ୍ତି କି ସମାନ କାମ ପାଇଁ ସମାନ ଦରମା ମିଳିବ, ତେଣୁ ଠିକା କର୍ମଚାରୀମାନଙ୍କ ସହ ପାତର ଅନ୍ତର କରାଯାଇପାରିବ ନାହିଁ। ହେଲେ ଓଡ଼ିଶାରେ ବିଜେଡି ସରକାରଙ୍କର ଚେତା ପଶିଲା ନାହିଁ। ଗତ କିଛି ଦଶନ୍ଧି ଧରି ସରକାରଙ୍କ ବିଭିନ୍ନ ବିଭାଗରେ ଠିକା ଆଧାରରେ ନିଯୁକ୍ତି କରାଯାଉଛି। ଏମିତିକି କିଛି ପଦବୀରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଅପେକ୍ଷାକୃତ କମ୍ ଦରମାରେ ଠିକା ଆଧାରରେ ନିଯୁକ୍ତି ଦେଉଛନ୍ତି ରାଜ୍ୟ ସରକାର। କିଛି ମାସ ତଳେ ଠିକା ନିଯୁକ୍ତିକୁ ନେଇ ପ୍ରବଳ ବିରୋଧ ପ୍ରକାଶ ପାଇବା ପରେ ରାଜ୍ୟ ସରକାର ସେମାନଙ୍କ ଦରମାରେ କିଛି ପ୍ରତିଶତ ବୃଦ୍ଧି କରିବା ସହିତ ସେମାନଙ୍କୁ ଇନିସିଆଲ ଆପଏଣ୍ଟି କୁହାଯିବ ବୋଲି ଘୋଷଣା କରିଥିଲେ। ହେଲେ ଠିକା ପଦବୀକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବାରୁ ବିରତ ରହିଥିଲେ ରାଜ୍ୟ ସରକାର। ଏବେ ପୁଣି ରାଜ୍ୟ ସରକାରଙ୍କ ଗୃହ ବିଭାଗ ନିର୍ଦ୍ଦେଶ ଜାରି କରି କୌଣସି ବିଭାଗରେ ଠିକା ଆଧାରରେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିଯୁକ୍ତି ଦିଆଯିବନି ବୋଲି କହିଛି। ବିଭିନ୍ନ ସରକାରୀ ବିଭାଗରେ ପ୍ରାୟ 33,000 ଡାଟା ଏଣ୍ଟ୍ରି ଅପରେଟର କାର୍ଯ୍ୟ କରୁଛନ୍ତି। ସରକାରଙ୍କ ନିଷ୍ପତ୍ତି ଯୋଗୁଁ ସେମାନେ ଉପକୃତ ହେବେ। କିନ୍ତୁ ବିଭିନ୍ନ ବିଭାଗରେ ଅନ୍ୟ ପଦବୀରେ ବି ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ଠିକା ଆଧାରରେ କାମ କରୁଛନ୍ତି। ସେମାନଙ୍କୁ କେବେ ନିୟମିତ କରିବେ ରାଜ୍ୟ ସରକାର? ସେସବୁ ପଦବୀରେ ଠିକା ଆଧାରରେ ନିଯୁକ୍ତି କେବେ ବନ୍ଦ କରିବେ ରାଜ୍ୟ ସରକାର? ଏନେଇ ବିଜେଡି ସରକାର କିଛି ସ୍ପଷ୍ଟ କରିନାହାନ୍ତି। କେବଳ ନିର୍ବାଚନରେ ଭୋଟ ହାତେଇବା ଲକ୍ଷ୍ୟରେ ରାଜ୍ୟ ସରକାର ବିଭିନ୍ନ ବାହାନାରେ ଲୋକଙ୍କୁ ଖାଲିଟାରେ ଟଙ୍କା ବାଣ୍ଟୁଛନ୍ତି। କିନ୍ତୁ ସେହି ରାଜ୍ୟ ସରକାର ଆର୍ଥିକ ସମସ୍ୟାର ବାହାନା କରି ସରକାରୀ ପଦବୀଗୁଡ଼ିକରେ ଠିକା ନିଯୁକ୍ତି କରୁଛନ୍ତି। ଏହା କେତେ ଦୂର ଯଥାର୍ଥ ବୋଲି ପ୍ରଶ୍ନ ଉଠୁଛି। ସେହିପରି ରାଜ୍ୟ ସରକାର କାହିଁକି ସୁପ୍ରିମକୋର୍ଟଙ୍କ ରାୟକୁ ବି ସମ୍ମାନ ଦେଉନାହାନ୍ତି, ତାହା ବି ଏକ ପ୍ରଶ୍ନ। ବିଜେଡି ସରକାର ଏସବୁ ପ୍ରଶ୍ନର ଜବାବ ଦେବେ କି?